ଆସନ୍ତାକାଲିଠୁ 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। କଟକ, ଭୁବନେଶ୍ୱର ଓ ପୁରୀରେ 151 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କଟକରେ 71 ପ୍ଲାଟୁନ୍ ଓ ପୁରୀରେ 45 ପ୍ଲାଟୁନ୍ ଓ ଭୁବନେଶ୍ୱରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ। ତେବେ ଆଜି ବିମାନ ବନ୍ଦରରୁ କେମିତି ରାଷ୍ଟ୍ରପତି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେ ନେଇ କାରକେଡ୍ ଅଭ୍ୟାସ କରାଯାଇଥିଲା। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ରାଷ୍ଟ୍ରପତି ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ। ଏହି ଅଭ୍ୟାସ ସମୟରେ 28ଟି ଗାଡ଼ି ବ୍ୟବହାର କରାଯାଇଥିଲା। ରାଷ୍ଟ୍ରପତି ଯିବା ସମୟରେ ପ୍ରଥମେ ୱାର୍ଣ୍ଣିଂ କାର୍, ତାପରେ ଟେକ୍ନୋ କାର୍ ବା jammer, pilot car, VIP car, escort 1 ବା ରାଷ୍ଟ୍ରପତି ନିଜସ୍ୱ ସୁରକ୍ଷାକର୍ମୀ, ଏସ୍କର୍ଟ 2 ବା ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ, ତା ପଛରେ କାର୍ 1 ଠାରୁ ଆରମ୍ଭ କରି 20ଟି କାର୍ ଯିବ। ଏସବୁ ଗାଡ଼ିରେ ରାଷ୍ଟ୍ରପତିଙ୍କ ପିଆର୍, ଫଟୋଗ୍ରାଫର ଓ ପ୍ରଶାସନିକ ଅଧିକାରୀ ବସିବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତାଙ୍କ କାରର ଆଗ, ପଛ, ଡାହାଣ, ବାମ କାର୍ ବ୍ୟବସ୍ଥାକୁ ବକ୍ସ ପାଟର୍ନ ସିକ୍ୟୁରିଟିରେ ରହିବ। ଏହି 2 ଦିନ ମଧ୍ୟରେ ରାଷ୍ଟ୍ରପତି ହେଲିକପ୍ଟରରେ ଯେଉଁ ସ୍ଥାନକୁ ଯିବେ, ତାଙ୍କ ସାଙ୍ଗରେ ତିନୋଟି ହେଲିକପ୍ଟର ଯିବ। ପ୍ରଥମ ହେଲିକପ୍ଟର ଭାବେ ରହିବେ ସୁରକ୍ଷାକର୍ମୀ, ଦ୍ୱିତୀୟଟିରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ତୃତୀୟରେ ରାଷ୍ଟ୍ରପତିଙ୍କ ଅନ୍ୟ କର୍ମଚାରୀମାନେ ବସିବେ। ସେଥିପାଇଁ ପୁରୀ, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ ତାଙ୍କ କାର୍ଯ୍ୟକ୍ରମ ସାରି ହେଲିକପ୍ଟରରେ ପୁରୀ ଯିବେ। ପୁରୀରେ ରାତ୍ରି ଯାପନ କରିବେ। 18 ତାରିଖ ସକାଳେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରି ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି।